ପିଆଜ ଅଭାବୀ ବିକ୍ରି ପ୍ରସଙ୍ଗ। ପିଆଜ ଅଭାବୀ ବିକ୍ରି ନେଇ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର କହିଛନ୍ତି ଯେ ସରଜମିନ ତଦନ୍ତ ପାଇଁ 3 ଜଣ ଅଫିସର ଦୁଇଟି ଜିଲ୍ଲାକୁ ଯିବେ। ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାକୁ ଯାଇ ମାର୍କଫେଡ୍ ଯୋଗାଣ, ଉଦ୍ୟାନ କୃଷିର ଏହି 3 ଅଫିସର ସ୍ଥିତି ପରଖିବେ। ସ୍ଥିତି ଦେଖି ସେମାନେ 27 ତାରିଖରେ ସରକାରଙ୍କୁ ରିପୋର୍ଟ ଦେବେ। ସରକାର ଏହି ରିପୋର୍ଟ ପାଇଲା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ। ପିଆଜ ଅଭାବୀ ବିକ୍ରି ନେଇ କେନ୍ଦ୍ରକୁ ମଧ୍ୟ ଚିଠି ଦିଆଯିବ।
ଆମର 3 ଜଣିଆ ଟିମ୍, ଜଣେ ହର୍ଟିକଲଚର ଡିପାର୍ଟମେଣ୍ଟର ଅଫିସର, ଜଣେ ନାଫେଡର ଅଫିସର, ଜଣେ ସପ୍ଲାଇ ଡିପାର୍ଟମେଣ୍ଟର ଅଫିସର ଆଜି ଯିବେ କଳାହାଣ୍ଡି, ବଲାଙ୍ଗୀର ବୁଲିବେ। ଜିଲ୍ଲାପାଳଙ୍କୁ ଇଣ୍ଟିମେସନ୍ କରାହେଇଛି, ଫିଲ୍ଡକୁ ଯିବେ, ମଣ୍ଡିକି ଯିବେ, ରିଏଲ୍ ଗ୍ରାଉଣ୍ଡ ପୋଜିସନ୍ ଦେଖିକି ଆଣିକି 27 ତାରିଖ ସୁଦ୍ଧା ତାଙ୍କ ରିପୋର୍ଟ ଦେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସରକାର ଗୋଟେ କମିଟି ଗଠନ କରିଛନ୍ତି, ଯେଉଁମାନେ କି 27 ତାରିଖ ଦିନ ଭିତରେ ତାଙ୍କର ରିପୋର୍ଟ ଦେବେ, ଆସନ୍ତା 27 ତାରିଖ ଭିତରେ। ତାପରେ ପୁଣି ଆଉଥରେ ଗୋଟେ କମିଟି ବସିବ ଆଉ ଗୋଟେ ମିଟିଂ ବସିବ। ସେଇଠି ସରକାର ଯାହା ଡିସାଇଡ଼୍ କରିବେ ଏବଂ ଯାହା ଆମକୁ ନିର୍ଦ୍ଦେଶ ଦେବେ, ଆମେ ତାକୁ ପାଳନ କରିବୁ ବୋଲି ଆମେ କହିଛନ୍ତି।